ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ଭିଡ଼ିଓକୁ ଏବେ ଏଇଠୁ ଷ୍ଟାର୍ଟ କରୁଛି ଆଉ ଖୁବ୍ ଶୀଘ୍ର ସେ ଏଣ୍ଡ କରିଦେବା। ଯେଉଁ ଏବେ ମଶା ଫସା ଟିକେ ଅଧିକା ହେଲେଣି, ପୁରା ପ୍ରବଳ କାମୁଡ଼ୁଛନ୍ତି। ତେଣୁ କରିକି ମଶାରୀ ଗୋଟେ ଅର୍ଡ଼ର କରିଥିଲି। ତ ଫ୍ଲିପକାର୍ଟରୁ ମଶାରୀଟା ଆସିଛି। ତ ମଶାରୀ ଅନବକ୍ସିଂ ଗୋଟେ କରିଦେବା ଆଉ କେମିତି କ'ଣ ରହିଛି କ୍ୱାଲିଟି ସେଇଟା ଆପଣଙ୍କୁ ଜଣେଇବି। ଯଦି ଭଲ ଅଛି ୟେସ୍, ନାହିଁ ରିଟର୍ନ। ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଫ୍ଲିପକାର୍ଟରୁ ଆସିଛି। ତାର ପ୍ରାଇସ୍ ଦେଇଛି, କେଉଁଠି ଗଲା ପ୍ରାଇସ୍ଟା? ଏଇଟା ପ୍ରାଇସ୍ କାହିଁ ଗଲା? ପ୍ରାଇସ୍ ନାହିଁ। ହଉ, ଠିକ୍ ଅଛି, ଚଳିବ। ଇଏ ତ କାଟିଦେବା। କଇଁଚିଟା କେଉଁଠି ରହିଗଲା, ପାଇଲିନି। ହଉ, ତ ଚିରେଇଲି, ଆଉ କିଛି କିଛିଟା ମୁଁ ଚିରେଇ ଦେବି ଏମିତି ହିଁ। ଏମିତି ଟାଣିଲେ ବି ଚିରି ଯାଉଛି। ଅଦରୱାଇଜ୍ ଆପଣ ଏଇଥିରେ କାଟିଦେବେ। ଏଇଭଳିଆ କରିକି କାଟିଦେବେ, ମୁଁ ଟାଣିଦେବି। ବଳ ଟିକେ ବେଶୀ ଅଛି। ଏଇଟା ଆସିଗଲା। ହଉ, ଭଲ ଭାବରେ ଖୋଲିଦେବା। ଆଉ ନେଟ୍ ମାନେ ମଶାରୀ, ଆଉ ତାର ଏଠି ଜିପ୍ଟା ଚେନ୍ଟା ଦେଇଛି। ଧୀରେ ଧୀରେ ତାକୁ ଖୋଲିବା। ବାସ୍, ହ୍ୱାଇଟ୍ କଲର୍ ଅଛି। ଓକେ, ତାପରେ ଇଏ ଏମିତି ଅଛି। ତ ମୁଁ ଟିକେ ଜିନିଷ କଭର୍ ଗୁଡ଼ା, ଏ ଖୋଳ ଗୁଡ଼ା ସବୁ ସାଇଡ଼୍ କରିଦିଏ, ତାପରେ ପକେଇକି ଦେଖୁଛି କେମିତି କ'ଣ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଏମିତି ଦେଇଛି। ଆରେ ବାପରେ, ଏମିତି ଖୋଲିଗଲା। ଖୋଲି ତ ଗଲା, ହେଲେ ତାକୁ ଲଗେଇବି କେମିତି ଏଟା ଜାଣି ହେଉନି। ଆପଣମାନେ ଦେଖନ୍ତୁ, ଏଇଟା ଏଇଭଳିଆ ଟାଇପ୍ର ଅଛି। ତାକୁ କେମିତି କ'ଣ ଲଗେଇବି ମୁଁ ଜାଣିପାରୁନି। ଆଉ ଦେଖୁଛି, ଥରେ ଚେଷ୍ଟା କରୁଛି, ସେଟିଂ କରିସାରେ ତାପରେ ଆପଣମାନଙ୍କୁ କହିବି। ଆଉ କାହିଁକି ଗୋଟେ ହାତରେ ବ୍ଲକ୍ କରିକି ଗୋଟେ ହାତରେ କଲାବେଳକୁ ହେଉନି। ଆପଣମାନେ ଦେଖିପାରୁଥିବେ। ତ ଏଟା କେମିତି ହେବ, କିସ ହେବ, ସେଟା ମୁଁ କହୁଛେ। ଯା, ଉଠି ଯା ଉପରକୁ, ମାଡ଼ି ଚାଲ। କେମିତି ହେବ ସେ ଭିଡ଼ିଓ ଗୋଟେ ଦେଖିଥିଲେ ବି ହେଇଥାନ୍ତା, ଜଣା ପଡ଼ୁନାହିଁ। ନଟ ବଟଙ୍କ ମାନେ ମଶାରୀ ସଜାଡ଼ିବା ଟେକ୍ନିକ୍, ନଟ ବଟ। ଭିଡ଼ିଓରେ ଆସୁଛି ତ? ଆସୁଛି।
ବଟଟା ଆସିତେନି।
ଆସୁଛି, ଆସୁଛି। ହ୍ୟାଲୋ, ହାଇ, ନମସ୍କାର। ଏଟା ଉଠିଯିବ, ଭାଙ୍ଗବ ନା କିସ କେଜାଣି ଏଇଟା। ହଁ, ଓ
ନଟ ଧରିଛି, କାମ ହେଇଗଲା।
ବଟ ବି ପ୍ଲାନିଂ କରୁଛି, ହେଲା।
ବାସ୍।
ହେଲା ଆଉ।
ଭାବିଲେ ଯେ ମୁଁ ଗୋଟେ ମଶା, ତାପରେ ଭାବିଲେ ଯେ ମୁଁ ଗୋଟେ ମଶା, ଇଆଡୁ ପଶିବି କି ସିଆଡୁ, ମୋର ତ ଚେନ୍ ସିଷ୍ଟମ ଅଛି ଆଉ।
ମୁଁ ଗୋଟେ ମଶା। ସେଟା ସେ ଲଗା, अंदर से उसको फिट करो।
ମାନେ ଗଳିବି ବି।
ବା, ହେଇଗଲା ନା? ଆସିଗଲା, ଆସିଗଲା, ସେଠି ହେଇଯିବ।
ଭାଇ ବଟ ଏଇଠି ଭାଙ୍ଗଲା କେବେ?
ନାଇଁ, ତ ଆମେ ମେଥଡ଼ଟା ଜାଣିପାରିଲେ, ମୁଁ ଟିକେ ଭିଡ଼ିଓରେ ଲୋକଙ୍କୁ ଜଣେଇଦିଏ। ତ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ, ଏଇଟା ସେଟିଂ ହେଇଗଲା। ତ ମଶା ଦାଉରୁ ବର୍ତ୍ତମାନ ମୁଁ ରକ୍ଷା ପାଇପାରିବି। ଓକେ, ଆଉ କ'ଣ ହେଲା ସେଟିଂ। ଆଉ ମଶାରୀ ଭିତରେ ମଶା। ବଟ, କ'ଣ ଖବର?
ମୋ ନାଁଟି ନଟ, ତମେ କହୁଛ ମତେ ବଟ। ହଉ।
ଓହୋ, ନଟ, ହଁ, କ'ଣ ଖବର?
ଭିତରେ ବସିଛି ତ ମଶା ଫସା ତ କାହିଁ ଜଣା ଯାଇତେନି।
ନା, ମଶା ଆସିବେନି।
ଆସିବେନି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ମଶାରୀଟି ଫିଟିଂ କରାଗଲା।
ଏଇଟା ତ ଖାଲି ଫିଟିଂ କରିଦେଲି ଆଉ ଅନବକ୍ସିଂ ହେଇଗଲା। ଭିଡ଼ିଓଟି ବି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ୟାର ମାନେ କ୍ୱାଲିଟି ତ ଭଲ ଲାଗୁଛି, ମାନେ ମେଟେରିଆଲ୍ କ୍ୱାଲିଟି ଭଲ ଦେଇଛି। ତେଣୁ କରିକି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟେ କଥା ହେଉଛି, କାଲି ମାର୍ଚ୍ଚ 23, ସରି, ମାର୍ଚ୍ଚ 20, 2023 ପଖାଳ ଦିବସ। ତେଣୁ କରିକି କାଲିର ଭିଡ଼ିଓ ବି ଦେଖିବେ, ଫୁଲ୍ ଅଧିକା ମାତ୍ରାରେ ଦେଖିବେ ଆଉ ଦେଖିବେ। ଆଉ ହେଲା, ରହିଲି, ଜୟ ଜଗନ୍ନାଥ। ଆଉ ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁ ଭାଇ ଭଉଣୀମାନେ ପଖାଳ ଲଭର ବା ପଖାଳ ପ୍ରିୟ, ସେମାନଙ୍କୁ ଆଜିର ପଖାଳର ସ୍ୱାଦ ବହୁତ ବଢ଼ିଆ ଲାଗୁଥିବ ମୁଁ ଆଶା କରୁଛି। କିନ୍ତୁ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ଆଜି ସକାଳ ପହରୁ 20 ତାରିଖ ଆଜି ମାନେ ପାଗ ପୁରା ବହୁତ ଖରାପ, ମାନେ ବର୍ଷା, ସେ ଝିପି ଝିପି ବର୍ଷା ହେଉଥିଲା, ଜମା ଖାଲି କାଦ ଫାଦ ପୁରା ରାସ୍ତା ପୁରା ପାଣିପାଗ ଖରାପ ଥିବାରୁ ଆଜି ପଖାଳ ଦିବସରେ ପଖାଳ ହେଇପାରିଲା ନାହିଁ। କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ପଖାଳର ମାନେ ଗୋଟେ ବହୁତ ସୁନ୍ଦର ଏ କ୍ଲାସ୍ ଭିଡ଼ିଓ ଗୋଟେ ଖୁବ୍ ଶୀଘ୍ର ଆସୁଛି। ପଖାଳ ତା ସହିତ ସାଇଡ଼୍ ଡିସ୍ ଯାହା ହେଇଥିବ ତ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି କହିବେ। ଆଉ ତ ପଖାଳ ଦିବସରେ ପଖାଳ ହେଇପାରିଲାନି, ତେଣୁ କରିକି ବହୁତ ବହୁତ ଦୁଃଖ। ଠିକ୍ ଅଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କରିଦିଅନ୍ତୁ। Thank you.